ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଏବେ ଗଜରାଜଙ୍କ ଲାଗି ବିପଦ ସାଜିଛି। ଶିକାରୀମାନେ ଅବାଧରେ ପଶି ହାତୀ ଶିକାର କରୁଥିବା ବେଳେ ବନ ବିଭାଗ ସେମାନଙ୍କୁ ଧରିବା ପରିବର୍ତ୍ତେ ନିଜର ଅପାରଗତାକୁ ଲୁଚାଇବାକୁ ପ୍ରୟାସ ଚଳାଇଛି। ଏପରିକି ମୃତ ହାତୀଗୁଡ଼ିକୁ ପୋଡ଼ି ତଥ୍ୟ ଲୁଚାଉଛି। ଏଭଳି 12 ବର୍ଷ ମଧ୍ୟରେ ବନ ବିଭାଗ 19ଟି ମୃତ ହାତୀକୁ ପୋଡ଼ି ସାରିଲାଣି। ହାତୀ ମୃତ୍ୟୁ ଘଟଣାରେ ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ ନାହିଁ। କେବଳ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ସମ୍ପୃକ୍ତ ତଳିଆ କର୍ମଚାରୀଙ୍କୁ ନିଲମ୍ବନ କରି କାମ ସାରିଦେଉଛନ୍ତି। ଫଳରେ କିଛିଦିନ ବ୍ୟବଧାନରେ ଶିକାରୀମାନେ ପୁଣି ଅଭୟାରଣ୍ୟରେ ପଶି ହାତୀ ଶିକାର କରୁଛନ୍ତି। 15 ଦିନ ପୂର୍ବେ ହାତୀ ମୃତ୍ୟୁର ତଥ୍ୟ ଲୁଚାଇବା ପାଇଁ ବନ କର୍ମଚାରୀମାନେ ମୃତ ଶରୀରକୁ ପୋଡ଼ିଦେବା ଏବଂ ପରେ ଅବଶିଷ୍ଟ ଦେହାବଶେଷକୁ ନଦୀରେ ଭସାଇ ଦେବା ନେଇ ସ୍ଥାନୀୟ ଗ୍ରାମବାସୀ ଦେଖିବା ପରେ ଏହି ଘଟଣା ପଦାକୁ ଆସିଛି। ଏହି ଘଟଣାରେ ସମ୍ପୃକ୍ତ ରେଞ୍ଜ ଦାୟିତ୍ୱରେ ଥିବା ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ଙ୍କୁ ନିଲମ୍ବନ କରାଯାଇଛି। ତଦନ୍ତ ସରିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ ପ୍ରକାଶ କରିଛନ୍ତି। ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଶିମିଳିପାଳ ଅଭୟାରଣ୍ୟରେ ହାତୀ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଶିକାରୀଙ୍କ ଦ୍ୱାରା ଦନ୍ତା ହାତୀ ଶିକାର ଓ କର୍ମଚାରୀଙ୍କ ଅବହେଳା ଯୋଗୁଁ ହାତୀ ମୃତ୍ୟୁ ଘଟଣା ରାଜ୍ୟବାସୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରୁଛି। ଦିନରାତି ପାଟ୍ରୋଲିଂ କରୁଥିବା ବିଭାଗୀୟ ଅଧିକାରୀମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଘଟଣା ପ୍ରଘଟ ହେବା ପରେ ପ୍ରାଣୀପ୍ରେମୀମାନେ ଚକିତ ହୋଇପଡ଼ିଛନ୍ତି। ଉଲ୍ଲେଖଯୋଗ୍ୟ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଅଧୀନ ଜେନାବିଲ ରେଞ୍ଜ ଗୁରାଣ୍ଡିଆ ସେକ୍ସନ ଅଞ୍ଚଳରେ 15 ଦିନ ତଳେ ଏକ ଦନ୍ତା ହାତୀକୁ ଶିକାର କରାଯାଇଥିଲା। ଶିକାରୀମାନେ ଦାନ୍ତ କାଟି ନେବା ପରେ ବିଭାଗୀୟ କର୍ମଚାରୀମାନେ ଦୋଷ ଲୁଚାଇବା ପାଇଁ ମୃତଦେହକୁ ପୋଡ଼ି ଦେଇଥିଲେ। ଅବଶିଷ୍ଟ ଦେହାବଶେଷକୁ ନିକଟସ୍ଥ ନଦୀରେ ଭସାଇ ଦେବା ବେଳେ ସ୍ଥାନୀୟ ଗ୍ରାମବାସୀ ଦେଖି ଶିମିଳିପାଳ ଅଭୟାରଣ୍ୟ ଉପନିର୍ଦ୍ଦେଶକଙ୍କୁ ଜଣାଇଥିଲେ। ବନ ବିଭାଗର 50 ଜଣ ଅଧିକାରୀ ଘଟଣାସ୍ଥଳକୁ ଯାଇ ପୋଡ଼ାଯାଇଥିବା ସ୍ଥାନକୁ ଚିହ୍ନଟ କରିବା ସହ ନଦୀରୁ କିଛି ହାଡ଼ ମଧ୍ୟ ଜବତ କରିଥିଲେ। ହାଡ଼କୁ ବିଶେଷଜ୍ଞଙ୍କ ଦ୍ୱାରା ଅନୁଧ୍ୟାନ ପାଇଁ ଭୁବନେଶ୍ୱରସ୍ଥିତ ଓୟୁଏଟିକୁ ପଠାଯାଇଛି। ତେବେ ଏଭଳି ଘଟଣାକୁ ନେଇ ପ୍ରାକ୍ତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ ଭାନୁମିତ୍ର ଆଚାର୍ଯ୍ୟ କହିଛନ୍ତି ଯେ 2010 ମେ'ରେ 10ଟି ହାତୀକୁ ପୋଡ଼ି ଫିଙ୍ଗି ଦିଆଯାଇଥିଲା। ଏହି ଘଟଣାରେ ଜଣେ ଫରେଷ୍ଟର ଓ 2 ଜଣ ସିକ୍ୟୁରିଟି ଗାର୍ଡ଼ ନିଲମ୍ବନ କରାଯାଇଥିଲା। ସେହିପରି 2012ରେ 8ଟି ହାତୀକୁ ପୋଡ଼ି ଗାତ ଖୋଳି ପୋତିଦେବା ଘଟଣାରେ ଜଣେ ଫରେଷ୍ଟର ଓ ଜଣେ ଗାର୍ଡ଼କୁ ନିଲମ୍ବିତ କରାଯାଇଥିଲା। ଉକ୍ତ ଘଟଣାରେ ପ୍ରମୁଖ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପିସିସିଏଫ୍ ତଦନ୍ତରେ ଆସି ରେଞ୍ଜରଙ୍କୁ ନିଲମ୍ବିତ କରିଥିଲେ। ତେବେ ଦୁଇଟି ଘଟଣାରେ ବିଭାଗ ପକ୍ଷରୁ ସଂଗ୍ରହ କରାଯାଇଥିବା ନମୁନାର ରିପୋର୍ଟ ଓ ଅପରାଧିକ କାର୍ଯ୍ୟ ପାଇଁ ଦିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଶୀତଳ ଭଣ୍ଡାରରେ ପଡ଼ିରହିଛି। ଏହି ଘଟଣା ମଧ୍ୟ ତଦନ୍ତରେ ସୀମିତ ରହିଯିବ। ତେବେ ଦିନରାତି ବନ୍ୟଜନ୍ତୁ ସୁରକ୍ଷା ଦାୟିତ୍ୱରେ ରହୁଥିବା କର୍ମଚାରୀମାନେ ଶିକାରୀଙ୍କ ସହ ମିଳିମିଶି କାର୍ଯ୍ୟ କରୁଛନ୍ତି ନା ଶିକାରୀମାନେ ବଡ଼ ବଡ଼ ଅଧିକାରୀମାନଙ୍କୁ ନେଇ ଏଭଳି କାଣ୍ଡ ଭିଆଉଛନ୍ତି, ତାହା ସନ୍ଦେହ ଘେରରେ ରହିଛି। ଉଚ୍ଚପଦସ୍ଥ ବିଭାଗୀୟ କର୍ମଚାରୀମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ବନ୍ୟପ୍ରାଣୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ହାତୀ ମୃତଦେହକୁ ବ୍ୟବଚ୍ଛେଦ ନକରି ଅପରାଧକୁ ଲୁଚାଇବା ପାଇଁ ପ୍ରୟାସ କରୁଥିବା କର୍ମଚାରୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ କର୍ମଚାରୀଙ୍କ ଦ୍ୱାରା ଅଭୟାରଣ୍ୟ ହାତୀଶୂନ୍ୟ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।